ହୋଟେଲ ଷ୍ଟାଇଲ ଚିକେନ ମସଲା, ଭେରି ଟେଷ୍ଟି। ଦେଖନ୍ତୁ କେତେ ବଢ଼ିଆ କିନା ହେଇଛି। କରେଇ ବସେଇକିନା ଗ୍ୟାସଟାକୁ ଅନ୍ କରିନେବା।
ହଁ, ଠିକ ହବ।
ଆମେ 100 ଗ୍ରାମ ସୋରିଷ ତେଲ, 2ଟା ତେଜପତ୍ର, 2ଟା ଗୁଜୁରାତି ଦେଇଦେବା। କିଛି ଚିନି, କଲର୍ ଭଲ ଆସିଥାଏ ଚିନି ପକାଇଲେ। ଚିନିଟା ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ଟିକେ, ତାପରେ ଜିରା ଦେଇଦେବା। ଜିରାଟା ଭଲ କିନା ଫୁଟି ଯାଇଛି, ଏବେ ପିଆଜ ପକାଇଦେବା। ମୁଁ ଏଠି 200 ଗ୍ରାମ ପିଆଜ ନେଇଛି, କାଟି ନେଇଛି ପୁରା।
ଦେଖ ସମସ୍ତଙ୍କର।
2ଟା କଞ୍ଚା ଲଙ୍କା,
ନା ନା, ତମେ ଦେଖ।
ରସୁଣ, ଅଦା, ଗୋଲମରିଚ ଗ୍ରାଇଣ୍ଡିଙ୍ଗ କରିନେବା। ତିଖା ଲାଲ ଲଙ୍କା ଗୁଣ୍ଡ ତେଲ ପିଆଜରେ ମିଶାଇଦେବା, କଲର୍ ଟିକେ ଭଲ ଆସିବ।
ଅଦା ପେଷ୍ଟ।
ରସୁଣ ପେଷ୍ଟ, ଏଇ ଜାଗାରେ ଦେବା ଆମେ ଚିକେନ ମସଲା ରୁଚିର। ଭଲ ଭାବରେ ତାକୁ ଟିକେ ଗୋଳେଇ ନେବା। ମୁଁ ଏଠି ଗୋଳେଇ ନେଇଛି। ଦେଇଦେବା ଏବେ ପାଣି। ପାଣି ଦେଇକି ତାକୁ ଆମେ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମସଲା ଭଲ ଭାବରେ ସିଝିଯିବ। ମସଲା ଆମର ଏଠି ଭଲ ଭାବରେ ହେଇଗଲାଣି। ଏବେ ସେଥିରେ ଆମେ ଚିକେନ୍ ଆଡ଼୍ କରିବା। ମୁଁ ଏଇଠି 1.5 କିଲୋ ଚିକେନ୍ ନେଇଛି। ଏବେ ଆମେ ଚିକେନକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ହେଇଗଲାଣି। ଏବେ ସେଥିରେ ଆମେ ଆଡ଼୍ କରିବା ଲୁଣ, ହଳଦୀ। ଭଲ ଭାବରେ ଆମେ ତାକୁ ଗୋଳେଇ ନେବା। ପାଣି ବାହାରିବା ଆମର ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ସେଥିରେ ଆଳୁ ଆଡ଼୍ କରିଦେବା। ଆପଣ ଚାହିଁଲେ ଆଳୁ ଭାଜିକି ବି ଦେଇପାରିବେ। ମୁଁ ଏଇଠି କଞ୍ଚା ଆଳୁ ନେଇଛି। ଏସବୁ ଭଲ ଭାବରେ କଷିବା ପାଇଁ ଆମେ ବର୍ତ୍ତମାନ ତାକୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ଆଉ ଥରେ ଭଲ ଭାବରେ ତାକୁ ଗୋଳେଇ ନେବା। କେତେ ଭଲ ଭାବରେ ଆମର ମାଂସଟା କଷି ହେଇଗଲାଣି, ଆଳୁ ବି କଷି ହେଇଗଲାଣି, କିନ୍ତୁ ସିଝିନି। ସିଝିବା ପାଇଁ ଆମେ ସେଥିରେ ଗରମ ପାଣି ଆଡ଼୍ କରିବା। ଏଇଠି ଆମେ ପାଣି ଗରମ କରିନେବା। ଗରମ ପାଣି ଦେଲେ ଝୋଳ ଭଲ ହୋଇଥାଏ। ମୁଁ ଏଠି ପାଣି ଗରମ କରିନେଇଛି। ପାଣି ଆଡ଼୍ କରିଦେଇ ଆମେ ବର୍ତ୍ତମାନ ତାକୁ କୁକ୍ ହେବା ପାଇଁ, ସିଝିବା ପାଇଁ ଭଲ ଭାବରେ ମାଂସ ଗୁଡ଼ାକ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ କେତେ ବଢ଼ିଆ କିନା ଆମର ତିଆରି ହେଇଯାଇଛି ଚିକେନ୍, କେତେ ଭଲ ଭାବରେ କଲର୍ ମଧ୍ୟ ଆସିଯାଇଛି। ଏଇଭଳି ଷ୍ଟାଇଲରେ ଆପଣ ଘରେ ନିଶ୍ଚୟ ଚିକେନ୍ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚୟ ଟେଷ୍ଟ ଲାଗିବ। ଚାଲନ୍ତୁ ଏବେ ଆମେ ଗରମ ଗରମ ଭାତ ସହିତ ଚିକେନ୍ ଝୋଳଟି ଖାଇ ନେବା।
ଭାତ, ଏଇଟା ଚିକେନ। ଚାଲନ୍ତୁ ଟାଣିଦେବା।